କୁଡ଼କୁଡ଼ିଆ, ମୁସୁମୁସିଆ, ପାଟିକୁ ଭାରି ସୁଆଦିଆ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସଭିଙ୍କର ପ୍ରିୟ ବରା। ଗରମ ଗରମ ବରା ସହ ଟିକେ ଘୁଗୁନି ଆଉ ଚଟନି ମିଳିଗଲେ ଆହା କି ସ୍ୱାଦ, ପୁରା ଜମିଯିବ। ଓଡ଼ିଶାରେ ରସଗୋଲା ଦିବସ, ଦହିବରା ଦିବସ, ପଖାଳ ଦିବସ ପାଳନର କ୍ରେଜ୍ ଭିତରେ ବରା ଦିବସ ପାଳନ ଆରମ୍ଭ ହୋଇଛି। 2023ରୁ ଏପ୍ରିଲ 7 ତାରିଖକୁ ଢେଙ୍କାନାଳ ସଚେତନ ନାଗରିକ ଫୋରମ୍ ପକ୍ଷରୁ ବରା ଦିବସ ରୂପରେ ପାଳନ କରାଯାଇଆସୁଛି। ବରା ସହ ଅନୁଭୂତି, କବିତା ବାଣ୍ଟିବା ସହ ବରା ଖାଇ ଦିନଟିକୁ ପାଳନ କରିଥାନ୍ତି। ସକାଳ ହେଉ କି ସନ୍ଧ୍ୟା, ଜଳଖିଆରେ ବରାର ସ୍ଥାନ ସ୍ୱତନ୍ତ୍ର। ଓଡ଼ିଶା ସମେତ ବାହାରେ ବି ଭିନ୍ନ ଭିନ୍ନ ପ୍ରକାରର ବରା ମିଳେ। ତେବେ ଢେଙ୍କାନାଳ ବରା ଟିକେ ସ୍ପେଶାଲ। ଅନ୍ୟଆଡ଼େ ବିରି ଅଂଶ କମ୍ ରହି ସୁଜି ଅଧିକ ଦିଆଯାଇ ବରା ପ୍ରସ୍ତୁତ ହୁଏ, କିନ୍ତୁ ଢେଙ୍କାନାଳ ବରାରେ ଆଦୌ ସୁଜିର ବ୍ୟବହାର ହୁଏ ନାହିଁ। କଳା ବିରି ଓ ଅରୁଆ ଚାଉଳ ହିଁ ଏହାର ମୁଖ୍ୟ ଉପାଦାନ। 60:40ରେ ବିରି ଚାଉଳ ବଟାଯାଏ। କୁହାଯାଏ କି 150 ବର୍ଷ ଧରି ରାଜା ଭଗୀରଥ ମହେନ୍ଦ୍ର ବାହାଦୁରଙ୍କ ଶାସନ ସମୟରୁ ଢେଙ୍କାନାଳରେ ବରା ପ୍ରସ୍ତୁତ ହୋଇଆସୁଛି। ରାଜା ମହାରାଜାଙ୍କ ପାଇଁ ରାଜନଅରରେ ସୁଆରମାନେ ଏହା ପ୍ରସ୍ତୁତ କରୁଥିଲେ। ପରେ ପ୍ରମୁଖ ସହରରେ ବରା ବିକ୍ରି ଆରମ୍ଭ କଲେ। ପିଢ଼ି ପରେ ପିଢ଼ି ବରା ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି ପରିବାର। ଦେଶ ବାହାରୁ ବିଶିଷ୍ଟ ବ୍ୟକ୍ତି ଓଡ଼ିଶା ଆସିଲେ ସେମାନଙ୍କ ଖାଦ୍ୟ ତାଲିକାରେ ସାମିଲ ଥିବା ବରା ଢେଙ୍କାନାଳରୁ ପ୍ରସ୍ତୁତ ହୋଇଥାଏ ବୋଲି କୁହାଯାଏ। ଢେଙ୍କାନାଳରେ ପ୍ରସିଦ୍ଧ ବରା ନାମରେ ଏକ ଦୋକାନ ରହିଛି। ଢେଙ୍କାନାଳକୁ ସ୍ୱତନ୍ତ୍ର ପରିଚୟ ଦେଇଛି ବରା। ଢେଙ୍କାନାଳ ସହ ବରାର ରହିଛି ଅତୁଟ ଐତିହାସିକ ସମ୍ପର୍କ। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଉଥିବା ବରାକୁ ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଛନ୍ତି ଢେଙ୍କାନାଳବାସୀ। Bureau report, Pramod.com.